ପୁରୀ ସଦର ବ୍ଲକ ବାଲିପଡ଼ା ଗ୍ରାମ ପଞ୍ଚାୟତ ଅଧୀନ ବାଙ୍ଗୁରୁବା ଗଦାଧରପୁର ଚନ୍ଦ୍ରଶେଖର ଦେବ ବିଦ୍ୟାପୀଠରେ ବ୍ଲୁ ହ୍ୱିଲ୍ ହସ୍ପିଟାଲ ଓ ମାନବ ସେବା ହିଁ ମାଧବ ସେବାର ମିଳିତ ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗତୀଶ୍ୱର ମହାପାତ୍ର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆଗକୁ ନେବା ସହ ହସ୍ପିଟାଲର ଏକ 7 ଜଣିଆ ଡାକ୍ତରୀ ଦଳ ଓ ମାନବ ସେବା ସଂଗଠନର ବସନ୍ତ ସାର୍, ବ୍ରଜେନ୍ଦ୍ର ସେଠ, ଆଲୋକ ପାଢ଼ୀ, ଅଜୟ ପ୍ରଧାନ, ନିରଞ୍ଜନ ସ୍ୱାଇଁ, ଅଶୋକ ଜେନା, ବଟକୃଷ୍ଣ ବେହେରା, ରାଜାରାମ ସ୍ୱାଇଁ, କାବୁ ବେହେରା, ବାବୁଲି ପ୍ରଧାନ, ସାଇ ଗୋଛାୟତ, ଜଗବନ୍ଧୁ ଜେନା ପ୍ରମୁଖ ଯୋଗଦେଇ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିବା ବାଲିପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା 300ରୁ ଅଧିକ ରୋଗୀ ଯୋଗ ଦେଇଥିଲେ ଓ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ମେଡିସିନ ଓ ବୟସ୍କ ଲୋକ ଯିବା ଆସିବା କରିବା ପାଇଁ ଏକ ଚାରିଚକିଆ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ତମେ ନାଁ ଲେଖିଥିଲଟି? ହଉ, ସେ ନାଁ ଲେଖା ହବନି।
ପୁରୀରୁ ବାବୁଲି ପ୍ରଧାନଙ୍କ ରିପୋର୍ଟ, ପ୍ରୟାଗ ଖବର।
ଏମିତି ବର୍ଷକୁ 5-6 ମାସରେ।